ସମସ୍ତଙ୍କୁ ମୋର ନମସ୍କାର। ଏଇଟା ହେଉଛି ସରସ୍ୱତୀ ପୂଜା ଆଉ ତା ପର 2 ଦିନର ଭିଡ଼ିଓ। ପୂଜା 2 ତାରିଖ ଦିନ ଥିଲା ଆଉ ଝିଅର ବର୍ଥଡ଼େ ଥିଲା 1 ତାରିଖ ଦିନ। ଅଷ୍ଟମଙ୍ଗଳାରେ ଭଉଣୀ ଆଉ ଜୋଇଁ ଘରକୁ ଆସିଲା ପରେ ଗୋଟେ ଦିନ ପରେ ମୁଁ ପଳେଇ ଆସିଲି ଶାଶୁଙ୍କ ଘରକୁ, କାହିଁକିନା ଝିଅର ବର୍ଥଡ଼େ ଥିଲା। ଆଉ ଦେଖିପାରୁଥିବେ ଯେମିତି ଆମ ଘରେ ପୂଜା ମଧ୍ୟ ହେଉଛି। ତ ବାହାଘରର ବ୍ୟସ୍ତତା ଯୋଗୁଁ ମୁଁ ବିଲକୁଲ ଭିଡ଼ିଓ ବନେଇ ପାରିନଥିଲି କିମ୍ବା ପଢ଼ି ପାରିନଥିଲି ମଧ୍ୟ, କାହିଁକିନା ସେମିତି କିଛି ରେସ୍ପନ୍ସିବିଲିଟିସ୍ ଥିଲା। ଏଇଟା ହେଉଛି ସରସ୍ୱତୀ ପୂଜା ଦିନ ରାତିର ଭିଡ଼ିଓ। ଦେଖିପାରୁଥିବେ 11:30 ବାଜିଲାଣି। ଦିନ ଯାକ ଗେଷ୍ଟ ଖାଇଲେ, ତ ସେ ଖାଇବା ମୋତେ ଖାଇବା ପାଇଁ ଇଚ୍ଛା ହିଁ ହେଲା ନାହିଁ ରୋଷେଇ କରିସାରିଲା ପରେ। ତ 11:30 ବେଳେ ମୁଁ ମୋ ପାଇଁ ଏଇଠି ଖାଇବା ତିଆରି କରିବା ପାଇଁ ଯାଉଛି। ପ୍ରଥମେ ଏଇଠି ଆମ ଠାକୁର ମାନେ ମାଆଙ୍କୁ ଦର୍ଶନ କରି ନିଅନ୍ତୁ। ଏସବୁ ଡେକୋରେସନ୍ ମୁଁ ନିଜେ ହିଁ କରିଛି। ତାପରେ ଆସିଲି ମୁଁ ଖାଇବା ବନେଇବା ପାଇଁ। ଘରେ ଗେଷ୍ଟ ଭର୍ତ୍ତି ଥାଆନ୍ତି, ତ ମୋତେ ଇଚ୍ଛା ହେଉନଥିଲା ବିଲକୁଲ ସେ ପୁରୀ ତରକାରୀ ପାଏସ ଏସବୁ ଖାଇବା ପାଇଁ। ଏଠି ଖାଇବା ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ ଚାହୁଁଛି ଯେ ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ ମୋ ଦେହ ବିଲକୁଲ ବି ଠିକ୍ ନାହିଁ। ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ଲାଇଫ୍ରେ ଯେତେବେଳେ ଯେଉଁ ସିଚୁଏସନ୍ ଆସୁଛି ତାକୁ ହସି ହସି ଗ୍ରହଣ କରନ୍ତୁ। ଏଇ କିଛି ଦିନ ଆଗରୁ ଆପଣମାନେ ପୂର୍ବ ଭିଡ଼ିଓରେ ମୋର ଦେଖିଥିବେ, ମୁଁ କହୁଥିଲି ମୋତେ ଟାଇମ୍ ମିଳୁନି ପଢ଼ିବା ପାଇଁ, ଏଇଟା ହେଉଛି ସେଇଟା ହେଉଛି, ଝିଅ ଦେଉନି ପଢ଼ିବା ପାଇଁ। କିନ୍ତୁ ସେତେବେଳେ ମୁଁ ଆଜି ବୁଝିପାରୁଛି ସେ ସମୟଟି କେତେ ମୂଲ୍ୟବାନ ଥିଲା। ଏଇଟା ହେଉଛି ପୂଜା ପରଦିନର ଭିଡ଼ିଓ। ନନା ଆସିଛନ୍ତି ସକାଳୁ ଆଳତି କରିବା ପାଇଁ। ଏଇଠି ବାବା ମା ସମସ୍ତେ ରୋଷେଇ ଘରେ, ସରି, ଠାକୁର ଘରେ ମଧ୍ୟ ଅଛନ୍ତି। ହଁ, ତ ମୁଁ କ'ଣ କହୁଥିଲି, ସେତେବେଳେ କିଛି ନହେଲେ ମୋ ଝିଅ ସୁସ୍ଥ ଥିଲା। ଏତେ ପର୍ଯ୍ୟନ୍ତ ତା ଦେହ ମଧ୍ୟ ଠିକ୍ ହେଇନାହିଁ। ସରସ୍ୱତୀ ପୂଜା ଦିନ ହଠାତ୍ ପୁଣି ତା ଦେହ ଖରାପ ହେଲା। ଏବେ ତାକୁ କଫ ଆଉ କାଶ ବହୁତ ଜୋରେ ହେଉଛି। ଜ୍ୱର ଛାଡ଼ିଲା ପରେ ଭାରି କଷ୍ଟ ହେଉଛି ତାକୁ ଏ ସିଚୁଏସନ୍ ଦେଖି। ସରସ୍ୱତୀ ପୂଜା ପରଦିନ ମଧ୍ୟ ଘରେ ଗେଷ୍ଟ ବହୁତ ଜଣ ଥିଲେ। ବାହାଘରରୁ ମାନେ ମ୍ୟାରେଜ୍ରୁ ଫେରିଲା ପରେ ସେଠି କିଛି ମାନେ ସେଠିକାର କିଛି ଲୁଗାପଟା ଆଉ ବହୁତ ଅଳିଆ, ମାନେ ଘରେ ଆସିଲା ପରେ ହଜବେଣ୍ଡଙ୍କର ଲୁଗା ଏସବୁ ମଧ୍ୟ ଥିଲା। ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ, ଲଗାତାର 3 ଦିନ ଧରି, ମାନେ ସରସ୍ୱତୀ ପୂଜା ତା ପରଦିନ ଆଉ ତା ପରଦିନ ଲଗାତାର ମୁଁ ଯେତିକି ଲୁଗା ସଫା କରିଛି ନା, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଇଭିନ୍ ସୋଫା ସେଟ୍ କଭର୍ଠୁ ଆରମ୍ଭ କରିକି ବାକି ସବୁ କିଛି ମଧ୍ୟ। ଘର ତ ଏତେ ଅସଜଡ଼ା ହେଇକି ପଡ଼ିଥିଲା ଯେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଏଇଠି ଦେଖନ୍ତୁ, ବାଲ୍ଟିରେ ମୋର ମାନେ ବଡ଼ିକି ଶୁଖୁଛି। ଏଠି ଗଦିଟି, ଗଦି ତଳେ ଯେଉଁ ଗଦିଟା ମେଲିକି ଝିଅ ଶୁଏ, ସେଇଥିରେ ମଧ୍ୟ ମୁଁ ତାକୁ ଆଣିକି ଶୁଖେଇଛି। ଏଇଠି କପଡ଼ା ଦେଖନ୍ତୁ। ଏଇଟା ହେଉଛି ସରସ୍ୱତୀ ପୂଜା ପରଦିନର, ସେଦିନର ଭିଡ଼ିଓ ମୁଁ କରିପାରିନି। ତ ଆପଣମାନଙ୍କୁ ଏତିକି କହିବି ଯେ ମୁଁ ଏବେ କିଛି ନୂଆ ଷ୍ଟ୍ରାଟେଜି ଫଲୋ କରିବା ପାଇଁ ଯାଉଛି, ଯେଉଁଟାକି ମାନେ କୁହନ୍ତି ନା, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ତେଢ଼ା କରିବା ପାଇଁ ପଡ଼େ, ସେମିତି ପରିସ୍ଥିତିରେ ଏଇ 15 ମାନେ DAV exam ପାଖରୁ ମୁଁ ବିଲକୁଲ ପଢ଼ିନି କିମ୍ବା ଭିଡ଼ିଓ ମଧ୍ୟ ଦେଇନି। ଆପଣମାନେ ଜାଣିଥିବେ। ଆପଣମାନଙ୍କୁ ଏ ବ୍ଲଗ୍ ଭିଡ଼ିଓ ମୁଁ ଦେବା ପାଇଁ ଚାହୁଁନଥିଲି, କିନ୍ତୁ କିଛି ମନ କଥା ଥିଲା ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ଏଇ 15-20 ଦିନ ଭିତରେ ନା ମୁଁ ପ୍ରକୃତରେ ଜାଣିଗଲି ଯେ କିଏ ଆକ୍ଚୁଆଲିରେ ନିଜର। ଯେତେ ଆପଣମାନେ କାମ କରନ୍ତୁ, କେବେ କାହାକୁ ସନ୍ତୁଷ୍ଟ କରିପାରିବେନି। ଯେତେବେଳେ ଆପଣଙ୍କ ପାଖରୁ ସମସ୍ତଙ୍କର କିଛି ଦରକାର ଥିବ, ନିଡ଼ନେସ୍ ଥିବ, ସେତେବେଳେ ସେମାନଙ୍କର ଆପଣଙ୍କ ପ୍ରତି ମାନେ ହଠାତ୍ ମାନେ କ'ଣ ବ୍ୟବହାର ବଦଳିଯିବ, ଯେମିତିକି ଆପଣ ସେମାନଙ୍କ ପାଇଁ ସବୁ କିଛି। କିନ୍ତୁ ଥରେ ସେ ନିଡ଼ନେସ୍ଟା କମ୍ପ୍ଲିଟ୍ ହେଇଗଲା ପରେ, ଯେମିତି ଘର କାମ ହେଉ କିମ୍ବା ଅନ୍ୟ କୌଣସି କାମ, ସେସବୁ ସରିଲା ପରେ ତାଙ୍କର ଆପଣଙ୍କ ପ୍ରତି ବ୍ୟବହାର ପୁଣି ପୂର୍ବ ଭଳି ହେଇଯିବ। ଏଇଠି ଦେଖନ୍ତୁ, ଘର ଛାତରେ ମାନେ ଆମ୍ବ ଗଛରେ କେତେ ଆମ୍ବ ବଉଳ ଧରିଲାଣି। ମୋ ଆଲୋଭେରା ଗଛ ମଧ୍ୟ ଦେଖିଲେ। ଗଛମାନଙ୍କ ଯତ୍ନ ମଧ୍ୟ ମୋତେ ନେବା ପାଇଁ ପଡ଼େ। ଯେମିତି ମୁଁ ମୋ ଝିଅର ଯତ୍ନ ନିଏ, ଠିକ୍ ସେମିତି ମୁଁ ଗଛ ଗୁଡ଼ିକୁ ଛାଡ଼ିକି ମଧ୍ୟ ରହିପାରେ ନାହିଁ। ଆଉ ଛାତ ଉପରେ ଆସି ପାରାମାନଙ୍କୁ ମଧ୍ୟ ଖାଇବା ପାଇଁ ଦେଲି। ତ ଆପଣମାନଙ୍କର ପ୍ରିପାରେସନ୍ କେତେ ବାଟ ଗଲା ଜଣେଇବେ। ମୋର ତ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା ଭଳିଆ 15 ଦିନ ଯେଉଁ ଟଚ୍ ରହିଲାଣି, ବିଲକୁଲ ରିଭିଜନ୍ ମଧ୍ୟ କରିପାରିଲିନି, ସବୁ କିଛି ଭୁଲିଗଲି। ମୋତେ ପୁଣି ଥରେ ଜିରୋରୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଜିର ଭିଡ଼ିଓ। କେବଳ ଟିକେ ଟାଇମ୍, ଘରେ ଯେହେତୁ କେହି ନଥିଲେ, ଗୋଟେ ଫଙ୍କସନ୍କୁ ଯାଇଥିଲେ, ଝିଅ ପାଇଁ ମୁଁ ଓଟ୍ସ ବନେଇଦେଲି ଜଲ୍ଦି ଜଲ୍ଦିରେ। ଆଉ ଟିକେ ଟାଇମ୍ ବଞ୍ଚିବ ବୋଲି ମୁଁ ତା ପରଦିନ ବାସି ପଖାଳ ସହିତ ଗୋଟେ ପାଗ ବନେଇକି ଖାଇଲି, ଯେମିତିକି ମୋ ପାଖରେ ଟିକେ ଟାଇମ୍ ବଞ୍ଚିପାରିବ। କିନ୍ତୁ ତାପରେ ମଧ୍ୟ କାମ ସରୁନି। ଏଇଟା ମଧ୍ୟ ଆଜିର ଭିଡ଼ିଓ ଦେଖନ୍ତୁ। ଆଜି ମାନେ ଏଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓ। ପୁଣି ଦେଖନ୍ତୁ, ତା ପରଦିନ କେତେ ଗୁଡ଼ିଏ ଲୁଗା ସଫା କରିଛି, ଆହୁରି ମଧ୍ୟ ଅଛି ବେଡ଼ସିଟ୍ ଆଉ ମାନେ ଆହୁରି 2 ଦିନ ଏମିତି ଲୁଗା ମୋତେ ସଫା କରିବା ପାଇଁ ପଡ଼ିବ। ଭାବି ନିଅନ୍ତୁ, ଦୀର୍ଘ 10-12 ଦିନର ଯେତିକି କପଡ଼ା ମୁଁ ଘରୁ ଅଧା ସଫା କରିକି ଆଣିଥିଲି, ତାପରେ ମଧ୍ୟ ବେଡ଼ସିଟ୍ ସହ ଶାଢ଼ୀ ଏସବୁ ମିଶିକି ଏତିକି ଲେଖାଏଁ ହେଉଛି। ତ ଗୋଟେ କଥା କହିବି, ସେ ସମୟ ସିଚୁଏସନ୍ ଯାହା ବି ହେଉ, ତାକୁ ହ୍ୟାଣ୍ଡେଲ୍ କରି ସେଥିରେ ଖୁସି ରହିବା ଶିଖନ୍ତୁ ଆଉ ତାକୁ ହିଁ ନେଇକି ଆଗକୁ ପଢ଼ିବା ଶିଖନ୍ତୁ। ଚେଷ୍ଟା କରିବି, ଚେଷ୍ଟା କ'ଣ, ଗୋଟେ ଜିଦ୍ରେ ମୁଁ ଆରମ୍ଭ କରୁଛି ପୁଣି ଆଉ ଥରେ ପଢ଼ା। କିଛି ଲୋକଙ୍କୁ ମୋତେ ଠିକ୍ ବୋଲି ମାନେ ଭୁଲ ପ୍ରମାଣିତ କରି ନିଜକୁ ଠିକ୍ ବୋଲି ମାନେ ପ୍ରୁଭ୍ କରିବାର ଅଛି।
ତ ଆପଣମାନଙ୍କ ପାଇଁ ଏଥର ଡେଲି ଭିଡ଼ିଓ ଆସିବ, ଷ୍ଟ୍ରାଟେଜି ଭିଡ଼ିଓ। ଆଶା କରୁଛି ଆପଣମାନେ ମୋତେ ଠିକ୍ ଆଗ ଭଳି ଭଲ ପାଇବା ଦେବେ। ଆଉ ଆପଣମାନେ ଯଦି ମୋ ଭଳିଆ ଷ୍ଟ୍ରଗଲ୍ କରୁଛନ୍ତି ପଢ଼ିବା ପାଇଁ, ତାହେଲେ ଆମେ ସମସ୍ତେ ମିଶି ସାଙ୍ଗ ହେଇ ଆଗକୁ ପଢ଼ିବା ଆଉ ଆଗକୁ ବଢ଼ିବା। ଏଇଟା ଦେଖନ୍ତୁ, 3 ଦିନ ଲୁଗା ଏତିକି ଅଛି। ଆକୁ ମୁଁ ସଫା କରିକି ନିଜ ଜାଗାରେ ସବୁ ଥୋଇଥା କରିସାରିଲା ପରେ ପୁଣି ଆଉ ଥରେ ମାନେ କ'ଣ ବାକି ଲୁଗାତକ ସଫା କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଜୟ ଜଗନ୍ନାଥ।